ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1336କୁ ବୃଦ୍ଧି ପାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ପୁରୀ ଜିଲ୍ଲାରୁ 16, ନୟାଗଡ଼ରୁ 13 କରୋନା ସଂକ୍ରମିତ ଠାବ ହୋଇଥିବା ବେଳେ ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ନୂଆ କରି କରୋନା ମାନଚିତ୍ରରେ ସାମିଲ ହେଲା ବରଗଡ଼ ଓ ନୂଆପଡ଼ା ଜିଲ୍ଲା। ଦେଶର ବିଭିନ୍ନ ସ୍ଥାନରୁ ଆଜି ଓଡ଼ିଶାକୁ ଆସିବ 21ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ପ୍ରାୟ 25,000 ଶ୍ରମିକଙ୍କୁ ନେଇ ରାଜ୍ୟକୁ ଫେରିବ ପ୍ରବାସୀ ଟ୍ରେନ୍। ଏ ଟ୍ରେନ୍ଗୁଡ଼ିକ କଟକ, ବାଲେଶ୍ୱର, ଖୋର୍ଦ୍ଧା ରୋଡ, ଭଦ୍ରକ, ଭୁବନେଶ୍ୱର, ବ୍ରହ୍ମପୁର, ନୂଆପଡ଼ା ଆଦି ରୋଡରେ ପହଞ୍ଚିବ। ତେବେ ଷ୍ଟେସନରେ ପହଞ୍ଚିବା ପରେ ଏତେ ସଂଖ୍ୟକ ପ୍ରବାସୀଙ୍କୁ ସେମାନଙ୍କ ଅଞ୍ଚଳର ସଙ୍ଗରୋଧ କେନ୍ଦ୍ରରେ ରଖିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଗାଡ଼ି, ଓଲା, ଉବେର, ଦୁଇ ଚଳିଆ ଯାନ, ଅଟୋରିକ୍ସା ଭଳି ଗାଡ଼ି 24 ଘଣ୍ଟା ଚାଲିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଚାରି ଚକିଆ ବା ଅଟୋ ରିକ୍ସାରେ ଡ୍ରାଇଭରକୁ ଛାଡ଼ି ଦୁଇ ଜଣ ଯାତ୍ରୀ ଯାଇପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବସ୍ରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଯାତ୍ରୀମାନେ ଯାଇପାରିବେ। ଯାତ୍ରା କରିବା ସମୟରେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଯାତ୍ରୀମାନେ ବସ୍ରେ ଠିଆ ହୋଇ ମଧ୍ୟ ଯାଇପାରିବେ ନାହିଁ। ଆଜିଠାରୁ ଅନଲାଇନରେ ମଦ ଅର୍ଡର କରିବେ ଗ୍ରାହକ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ନିଜ ହୋମ୍ ଡେଲିଭରି କରିବେ, ନହେଲେ ଜୋମାଟୋ ତଥା ସ୍ୱିଗି ଭଳି ଅନଲାଇନରେ ଖାଦ୍ୟ ଯୋଗାଉଥିବା ସଂସ୍ଥା ଜରିଆରେ ଯୋଗାଇ ପାରିବେ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଭଳି ସହରରେ ଜୋମାଟୋ ହୋମ୍ ଡେଲିଭରି ଦେଇପାରିବ। ତେବେ ଏକାଥରକେ 5 ଲିଟର ବିୟର ଓ 2.5 ଲିଟର ଭାରତ ପ୍ରସ୍ତୁତ ବିଦେଶୀ ମଦ ଡେଲିଭରିକୁ ଅନୁମତି ଦେଇଛି। ଅନ୍ୟପଟେ ମଦର ଏମ୍ଆରପିକୁ 50% ବଢ଼ାଇଛନ୍ତି ସରକାର। ଏବଂ ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ର ନିୟମ। 21 ଦିନିଆ ବଦଳରେ ଏଥର 14 ଦିନିଆ ସଙ୍ଗରୋଧ କେନ୍ଦ୍ରରେ ରହିବେ ପ୍ରବାସୀ ଶ୍ରମିକ। ଲକ୍ଷଣ ନଥିଲେ 7 ଦିନ ସରକାରୀ କେନ୍ଦ୍ରରେ ରହିବା ସହ ଅନ୍ୟ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଅନ୍ୟପଟେ କୌଣସି ଲୋକଙ୍କୁ କରୋନା ଲକ୍ଷଣ ଦେଖାଗଲେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ 104ରେ ଫୋନ୍ କରିବାକୁ ସରକାର କହିଛନ୍ତି।